ରାଜଧାନୀରେ କୋଭିଡ କଟକଣାକୁ ଫୁ କରିଦେଇଛନ୍ତି ବାର୍ ଏବଂ ରେସ୍ତୋରାଁ ମାଲିକ। ନିକଟ ଅତୀତରେ ଦୁଇଟି ବାର୍ ଉପରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ରବିବାର ମଧ୍ୟ ଦୁଇଟି ବାର୍କୁ ସିଲ୍ କରିଛି ବିଏମ୍ସି, ଯାହାଫଳରେ ବିଏମ୍ସି ସ୍କାନରରେ ରହିଛି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଥିବା ବାର୍ ଏବଂ ରେଷ୍ଟୁରାଣ୍ଟ। ବର୍ତ୍ତମାନ କରୋନା କଟକଣା ବଳବତ୍ତର ରହିଥିଲେ ମଧ୍ୟ ବାର୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ରାତି 10ଟା ପରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ରାତି 10:30 ପରେ ମଧ୍ୟ ଅଧିକ ଭିଡ଼ ସହ କୋଭିଡ କଟକଣାକୁ ଉଲ୍ଲଂଘନ କରିବା ନେଇ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେପଟେ ବେପାର ପାଇଁ ବର୍ବରତାର ସବୁ ସୀମା ଟପି ଯାଇଛନ୍ତି ବାର୍ କର୍ତ୍ତୃପକ୍ଷ। ଏପରିକି ଚଢ଼ଉ କରିବାକୁ ଯାଇଥିବା ଜେଡିସି ଏବଂ ବିଏମ୍ସି କର୍ମଚାରୀ ଲିଫ୍ଟରେ ଯାଉଥିବା ବେଳେ ଲିଫ୍ଟର ପାୱାର ବନ୍ଦ କରି ଅଚଳ କରିଦେବା ସହ ହତ୍ୟା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। ଖବର ପାଇ ପୁଲିସ ଉଭୟଙ୍କୁ ଉଦ୍ଧାର କରିବା ସହ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏପରିକି ବାର୍ କର୍ମଚାରୀ ଏବଂ ପୁଲିସ ଅଧିକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ଏହି ଘଟଣାରେ ପୁଲିସ ବାର୍ ମାଲିକଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଚଢ଼ାଉ ବେଳେ କାହିଁକି ଲିଫ୍ଟକୁ ବନ୍ଦ କରିଦେଲେ ବାର୍ କର୍ମଚାରୀ? ସେଠାରେ କିଛି ଅନୈତିକ କାର୍ଯ୍ୟ ଚାଲୁଥିଲା କି, ଯାହାକୁ ଲୁଚେଇବାକୁ ଯାଇ ଏଭଳି ଅମାନୁଷିକ କାର୍ଯ୍ୟ କଲେ ବାର୍ କର୍ମଚାରୀ? ତେବେ ୟା ପଛରେ ଆଉ କାହାର କାହାର ହାତ ରହିଛି, ଏସବୁ ପ୍ରଶ୍ନ ଏବେ ସର୍ବସାଧାରଣରେ ଉଙ୍କି ମାରୁଛି। ଅନ୍ୟପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାର୍ ଗୁଡ଼ିକୁ ସିଲ୍ ମଧ୍ୟ କରାଯାଇଛି। ସେପଟେ ବିଏମ୍ସି ପକ୍ଷରୁ ନିୟମିତ ଭାବରେ ଚଢ଼ାଉ ବି ଜାରି ରହିଛି। ଖାଲି ସେତିକି ନୁହେଁ, ବରଂ ଅନେକ ସ୍ଥାନରେ ପୁଲିସର ସହଯୋଗରେ ବାର୍ ଗୁଡ଼ିକରେ ଭିଡ଼ ଜମିବା ସହ କୋଭିଡ ନିୟମକୁ ଉଲ୍ଲଂଘନ ହେଉଥିବା ଅଭିଯୋଗ ମଧ୍ୟ ରହିଛି। ସେପଟେ ନିୟମ ଉଲ୍ଲଂଘନକାରୀଙ୍କୁ ଟାର୍ଗେଟ କରି କାର୍ଯ୍ୟାନୁଷ୍ଠାନ ବି ନେଉଛି ବିଏମ୍ସି। Bureau report, Swapna TV.